Hello friends, welcome to my YouTube channel. ମୁଁ ସୁଜାତା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପ୍ରଭୁ ଜଗତର ନାଥ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଭିଡ଼ିଓ। ତ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ମୁଗର ରେସିପି, ମାନେ ଗଜାମୁଗ। ତ ଫ୍ରେଣ୍ଡସ୍, ହଁ, ଆପଣମାନେ ଗେସ୍ କରୁଛନ୍ତି ଠିକ୍, ମୁଗ ଗଜା କେମିତି ହେଲା। ତ ଫ୍ରେଣ୍ଡସ୍, ମୁଁ ଆଜି ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ଯେ ମୁଗ ଗୁଡ଼ାକ ଗଜା କେମିତି ହୁଏ ବା ଗଜା ମୁଗ କେମିତି କରନ୍ତି ଆଉ ମୁଗ କେମିତି ଗଜା ହୁଏ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଖିଲା ଖିଲା, ଗୋଟା ଗୋଟା, ଦାନା ଦାନା, ପୁରା ସୁନ୍ଦର ଭାବରେ କେମିତି ସବୁ ଗୁଡ଼ାକ, ମାନେ ସବୁ ମୁଗ ଗୁଡ଼ାକ ଗଜା ହେଇଯାଇଛି। ଆଉ କେତେ ଲମ୍ବା ଲମ୍ବା ମଧ୍ୟ ଦେଖନ୍ତୁ ଗଜା ହେଇଯାଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତେ ଜାଣିଛନ୍ତି ମୁଗ, ଗଜା ମୁଗରେ ବହୁତ ସାରା ଭିଟାମିନ୍ ଥାଏ। ତ ଏଇ ଗଜାମୁଗ କେମିତି ହେଲା ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ମୁଁ ଏଠି ଆପଣଙ୍କ ହାତରେ ପୁରା ଦେଖେଇ ଦେଉଛି ଯେ ଏଥିରେ କିଛି ବି ମିସ୍ ନାହିଁ, ପୁରା ନିଜେ ପୁରା ପିଓର ହିଁ ଏଥିରେ ଗଜାମୁଗ ହେଇକି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏଠି କଞ୍ଚା ମୁଗକୁ ନେଇଯାଇଛି। ମୁଁ ଏଠି ଗୋଟେ ବେଲା ନେଇଛି, ବେଲାରେ ମୁଗକୁ ରଖିଦେଉଛି। କଞ୍ଚା ମୁଗ, ପୁରା କଞ୍ଚା ମୁଗ ଦେଖନ୍ତୁ। ତାକୁ ମୁଁ ଏବେ ପାଣିରେ ବତୁରେଇ ଦେବି। ମୁଁ ଏଠି ପାଣି ଦେଲି ମୁଗ ବତୁରାଇବା ପାଇଁ। ମୁଁ ମୁଗଟାକୁ ରାତିରେ ହିଁ ବତୁରଉଛି, କାହିଁକିନା ପୁରା ଫୁଲ୍ ରାତି ମୁଗକୁ ବତୁରେଇକି ରଖିବେ। ମୁଗକୁ ପ୍ରଥମେ ଭଲସେ ଧୋଇକି ତା ପାଣିଟା, ମଇଳା ପାଣିକୁ କାଢ଼ିଦେବେ। ଆଉ ହଁ ଫ୍ରେଣ୍ଡସ୍, ଯଦି ମୁଗରେ କିଛି ବାଲି କି ଗୋଡ଼ି ଥିବେ, ତାକୁ ଭଲସେ ଗଡ଼େଇ ଦେବେ। 2-3 ଥର ଗଡ଼େଇ ସାରିଲା ପରେ ଭଲସେ ଧୁଆଧୁଇ କରିକି ମୁଗକୁ କ'ଣ କରିବେ ନା ପୁରା ରାତି ଆପଣମାନେ ବତୁରେଇକି ରଖିଦେବେ। ଦେଖନ୍ତୁ, ମୁଁ ଏଠି ଏକ୍ସଟ୍ରା ପାଣିଟାକୁ, ମଇଳା ପାଣିଟାକୁ କାଢ଼ିଦେଲି। ପୁଣି ଆଉ ଥରେ ପାଣି ଦେବି। ତ ଏଠି ମୁଁ ମୁଗକୁ ରାତି ଗୋଟାକ ବତୁରେଇ ସାରିଥିଲି। ବତୁରେଇ ସାରିଲା ପରେ ସକାଳେ 6ଟାରେ ମାନେ ମୋ ମୁଗକୁ ବାନ୍ଧି ଦେଇଥିଲି। 9 ଘଣ୍ଟା ପର୍ଯ୍ୟନ୍ତ, ମାନେ ସକାଳ ଆଉ ମାନେ ଯେତେବେଳେ ମୁଗ ଗଜା ହେଲା, ପୁରା 9 ଘଣ୍ଟା ଯାଏଁ ଆପଣମାନେ ଗୋଟେ ଶୁଖିଲା କପଡ଼ାରେ, କଟନ୍ କପଡ଼ାରେ ମୁଗ ଗୁଡ଼ାକୁ ଛାଣି ଦେଇକି ଭଲସେ ଭାବରେ ଟାଇଟ୍ କରିକି ଗଣ୍ଠି ପକାଇକି ରଖିବେ, ଯେମିତି ମୁଗକୁ ଗଜା ହେଇ ଆସିବ। ତ ଏଠି ମୁଁ ପୁରା ରାତି ମୁଗକୁ ବତୁରେଇକି ରଖିଥିଲି। ତାପରେ ସକାଳେ ମୁଁ ପୁରା ଗୋଟେ କଟନ୍ ଗାମୁଛାରେ ପୁରା ଗଣ୍ଠି ପକାଇ ଟାଇଟ୍ରେ ବାନ୍ଧିକି ରଖିଛି। ବାନ୍ଧିକି ରଖି ସାରିଲା ପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ମୁଁ ବହୁତ ଭଲରେ ଗଣ୍ଠି ପକାଇ ଦେଇଛି, ଦେଖେଇ ଦେଉଛି ମୁଁ। ଗଣ୍ଠି ମୋର ପୁରା ରେଡ଼ି ହେଇଗଲାଣି। ଏଥର ମୁଁ ଗଜା ମୁଗ ପାଇଁ, ମୁଗରୁ ଗଜା ବାହାରିବା ପାଇଁ ମୁଁ ତାକୁ ଛାଡ଼ିଦେବା। ତା ଉପରେ ଆପଣ ଗୋଟେ ଗଜା ମୁଗ କରିସାରିଲା ପରେ ତାପରେ ଗୋଟେ ଢାଙ୍କୁଣୀ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 6ଟା, ସକାଳ 6ଟା ବେଳେ ମୁଗ ବାନ୍ଧିଥିଲି ଛାଣିକି। ସେଇ ଦିନ 3ଟା ବେଳେ, ସକାଳେ 6ଟା ବେଳେ ବାନ୍ଧିଥିଲି, ଦିନ 3ଟା ବେଳେ ଦେଖନ୍ତୁ ମୁଁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଗ ଗୁଡ଼ାକ ଗଜା ହେଇଯାଇଛି। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଦାନା ଦାନା, ଗୋଟା ଗୋଟା ମଧ୍ୟ ରହିଛି। ଆପଣମାନେ ଘରେ ଏମିତି ନିହାତି ଭାବରେ ମୁଗକୁ ଗଜା କରନ୍ତୁ, ପିଲାମାନଙ୍କୁ ଗୁଡ଼ରେ ଖାଇବାକୁ ଦିଅନ୍ତୁ, କାହିଁକିନା ଗଜା ମୁଗରେ ବହୁତ ସାରା ଭିଟାମିନ୍ ଥାଏ। କେବେ ବି ପିଲାମାନଙ୍କୁ ଚିନିରେ ଖାଇବାକୁ ଦେବେନି, ଗୁଡ଼ରେ ଗଜାମୁଗ ମିଶାଇକି ଖାଇବାକୁ ଦିଅନ୍ତୁ, ବହୁତ ସାରା ଭିଟାମିନ୍ ମିଳିଥାଏ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ମୁଗ ଗଜା କରିବେ, ପରିବାର ସମସ୍ତଙ୍କୁ ଖାଇବାକୁ ଦେବେ। ଗଜାମୁଗ ଖାଇଲେ ପେଟ ବହୁତ ଥଣ୍ଡା ହୋଇଥାଏ ଆଉ ୟା ଦେହରେ ବହୁତ ସାରା ଭିଟାମିନ୍ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଡକ୍ଟରମାନେ ବି କନସଲ୍ଟ କରନ୍ତି ରୋଗୀମାନଙ୍କୁ ଗଜାମୁଗ ଖାଇବା ପାଇଁ।